ବଲାଙ୍ଗୀର ଆୟକର ବିଭାଗ ସୁଦପଡ଼ା ଦେଶୀ ମଦଭାଟିରେ ରେଡ୍ ଘଟଣା ପଞ୍ଚମ ଦିନରେ ମଧ୍ୟ ଚଢ଼ାଉ କରିଛି ଆୟକର ବିଭାଗ। ରେଡ୍ ପରଠୁ ଏପର୍ଯ୍ୟନ୍ତ ମିଳିଲାଣି 164 କୋଟି ଟଙ୍କା। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ଟଙ୍କା ଗଣତି। 105ଟି ବସ୍ତା ଓ 2ଟି ବଡ଼ ପେଟିରୁ ଟଙ୍କା ଗଣତି ଶେଷ ହୋଇଛି। ଏଥିରୁ ପାଖାପାଖି 160 କୋଟି ଟଙ୍କା ମିଳିଥିବା ଜଣାପଡ଼ିଛି। ଆଜି ପୁଣି ଆଉ 71ଟି ବ୍ୟାଗ୍ରେ ଟଙ୍କା ଗଣତି ଚାଲିଛି। ଟଙ୍କା ଗଣତିରେ ଲାଗିଛନ୍ତି 50 ଜଣ ବ୍ୟାଙ୍କ କର୍ମଚାରୀ ଓ 25ଟି କାଉଣ୍ଟିଂ ମେସିନ୍। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ବଲାଙ୍ଗୀର ଏସ୍ବିଆଇର ମୁଖ୍ୟ ଟଙ୍କାରେ ଶାଖାରେ ଏହି ଟଙ୍କାକୁ ଗଣାଯାଉଛି।
ଅଧିକ ଆଲୋଚନା କରିବା, ବଲାଙ୍ଗୀରରୁ ଆମ ସହିତ ପ୍ରତିନିଧି ଦୀପକ ପୁରୋହିତ ଯୋଡ଼ି ହୋଇଛନ୍ତି। ଦୀପକ, ବଲାଙ୍ଗୀର ସୁଦପଡ଼ା ମଦଭାଟିରେ ପଞ୍ଚମ ଦିନରେ ଚଢ଼ାଉ ଚାଲିଛି ଏବଂ ଆହୁରି 71 ବ୍ୟାଗ୍ ରହିଛି, ଯାହାଥିରୁ ଟଙ୍କା ମଧ୍ୟ ଗଣାଯିବ। ତା ସହିତ ଆଜି ରବିବାରରେ ମଧ୍ୟ ଚାଲିଛି ଟଙ୍କା ଗଣା। କ'ଣ କହୁଛନ୍ତି ଶାଖା ପରିଚାଳକଙ୍କ କଥା କୁହନ୍ତୁ ବା ଯେଉଁମାନେ ରହିଛନ୍ତି ସେଠାରେ ତଦନ୍ତ କରୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ମିଳିପାରୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏନେକି ଗତ ବୁଧବାର ଦିନ ଧୀରଜ ସାହୁ ଯିଏ ରହିଛନ୍ତି ମଦ ବେପାରୀ, ତାଙ୍କର ମଦ ସାମ୍ରାଜ୍ୟ ଉପରେ ରେଡ୍ କରିଥିଲା। ତାଙ୍କର ଯେଉଁପରି ଭାବରେ କଲା ଟଙ୍କା କାରବାର ଚାଲିଥିଲା, ତା ଉପରେ ଏନେକି IT ବିଭାଗର 40 ଜଣିଆ ଟିମ୍ ଏକକାଳୀନ ରେଡ୍ କରିଥିଲେ। ଧୀରଜ ସାହୁଙ୍କ ଯେଉଁ ମଦଭାଟି ରହିଛି, ସୁଦପଡ଼ା ମଦଭାଟି ଓ ତାଙ୍କର କାର୍ଯ୍ୟାଳୟ ସମେତ ଓ ବିଭିନ୍ନ ଜାଗାରେ ତାଙ୍କର 46ଟି ମଦଭାଟି ରହିଛି, ତା ଉପରେ ଏକକାଳୀନ ରେଡ୍ କରାଯାଇଥିଲା। ରେଡ୍ ବେଳେ ଧୀରଜ ସାହୁଙ୍କ ଯେଉଁ କାର୍ଯ୍ୟାଳୟ, ତାଙ୍କ ମଦଭାଟିରୁ କୋଟି କୋଟି ଟଙ୍କା ବାହାରିଥିଲା, ପାଖାପାଖି 200ରୁ ଅଧିକ କୋଟି ଟଙ୍କା ବାହାରିଥିଲା। ପରେ ଯେ ବଣ୍ଟି ସାହୁ ରହିଛନ୍ତି, ଧୀରଜ ସାହୁଙ୍କ ଯେଉଁ ଆକାଉଣ୍ଟସ୍ ମ୍ୟାନେଜର, ତାଙ୍କ ଘରୁ ମଧ୍ୟ 50 କୋଟିରୁ ଅଧିକ ଟଙ୍କା ବାହାରିଥିଲା। ଏ ନେଇକି ତାର ତନାଗନା ଚାଲିଛି। ଆଜି ରେଡ୍ ପଞ୍ଚମ ଦିନରେ ପହଞ୍ଚିଛି ସୁଦପଡ଼ା ମଦଭାଟିରେ। ଏବେ ମଧ୍ୟ IT ବିଭାଗର ଅଧିକାରୀମାନେ ରହିଛନ୍ତି। ପାଖାପାଖି 3ଟି ସିଫ୍ଟରେ IT ବିଭାଗର ଅଧିକାରୀମାନେ ଦିନ ରାତି ଏକ କରି ସେମାନେ ତଦନ୍ତ ଆରମ୍ଭ କରୁଛନ୍ତି। ଅନ୍ୟପଟେ ଏନେଇକି 105ଟି ଯେଉଁ ବ୍ୟାଗ୍ ରହିଛି ଓ ଦୁଇ ପେଟିରେ ଥିବା ପାଖାପାଖି 164 କୋଟି ଟଙ୍କା ଏପର୍ଯ୍ୟନ୍ତ ଗଣା ସରିଲାଣି। ଆହୁରି ମଧ୍ୟ 71 ଗୋଟି ବସ୍ତା ରହିଛି। ଆଜି ଟଙ୍କା ଗଣତି ଆରମ୍ଭ ହୋଇଛି। ଟଙ୍କା ଗଣତି ଏବେ ଆରମ୍ଭ ହୋଇଛି। ସନ୍ଧ୍ୟା ସୁଦ୍ଧା ଏ ନେଇକି ଟଙ୍କା ଗଣତି ଶେଷ ହେବ ଓ ସର୍ଭିସେସ୍ ରିପୋର୍ଟ ମିଳିବ। ପାଖାପାଖି ଯାହା ଅନୁମାନ କରାଯାଉଛି ଯେ ବ୍ୟାଙ୍କର DGM ରହିଛନ୍ତି ଓ RM ରହିଛନ୍ତି, ତାଙ୍କ ଯାହା ସୂଚନା ଦେଉଥିଲେ, ପାଖାପାଖି ଜବତ ଟଙ୍କାର ଅନୁମାନିକ ମୂଲ୍ୟ 300 କୋଟି ଟଙ୍କା ହେବ, ଯାହାକି ବର୍ତ୍ତମାନ ବଡ଼ ବଡ଼ ବେଗ୍ ରହିଛି। ତେବେ ଏ ନେଇକି ଆଜି ଟଙ୍କା ଗଣତି ଚତୁର୍ଥ ଦିନରେ ପହଞ୍ଚିଛି। ଆପଣ ଦେଖିପାରୁଥିବେ, ମୋ ପଛପଟେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଶାଖା ରହିଛି, ଯେଉଁଠାରେ କି ଅଧିକ ସଂଖ୍ୟାରେ ସୁରକ୍ଷାକର୍ମୀ ନିୟୋଜିତ କରାଯାଇଛି। ବାହାରେ ଭିତରେ ଓ ଟଙ୍କା ଗଣତି ଜାଗାରେ ପାଖାପାଖି 3 ଟିଆର୍ ସିକ୍ୟୁରିଟି ଏଠାରେ ମୁତୟନ କରାଯାଇଛି। ତେବେ ଏ ନେଇକି ମଧ୍ୟ ଯେ ଧୀରଜ ସାହୁ ଯିଏ ରହିଛନ୍ତି କି ଝାଡ଼ଖଣ୍ଡ କଂଗ୍ରେସର ସାଂସଦ ରହିଛନ୍ତି, ତାଙ୍କର ଯେ ବିଶ୍ୱସ୍ତ କୁହାଯାଉଥିଲା ଭୋଲା ସାହୁ, ଭୋଲା ସାହୁ ପାଖାପାଖି 30 ବର୍ଷ ହେଲା ବଲାଙ୍ଗୀରରେ ରହି ସେ ଏରିଆ ମ୍ୟାନେଜର ଭାବରେ କାମ କରୁଥିଲେ। ଅନେକ ସେ କାହା ପାଖକୁ ଟଙ୍କା ଯିବ ସେ ନେଇ ବୁଝାସୁଝା କରୁଥିଲେ। ତେବେ ଯାହା ଆମକୁ ଜଣାପଡ଼ିଛି, ବିଶ୍ୱସ୍ତ ସୂତ୍ରରୁ ମିଳିଛି, ଛତିଶଗଡ଼ ନିର୍ବାଚନରେ ଟଙ୍କା ବିନିଯୋଗ କରୁଥିଲେ ଧୀରଜ ସାହୁ, ଯାହାକୁ ନେଇକି ଏନେ IT ବିଭାଗ ପାଖରେ ଖବର ପହଞ୍ଚିଥିଲା। କିନ୍ତୁ ସେ କେତେ ଟଙ୍କା ଛତିଶଗଡ଼ ନିର୍ବାଚନରେ ବିନିଯୋଗ କରିଥିଲେ, ତାହାକୁ ନେଇକି IT ବିଭାଗର ରେଡ୍ ପରେ ଏତେ ଟଙ୍କା ବାହାରିଛି, ଟଙ୍କାର ପାହାଡ଼ ମିଳିଛି। ଯେଉଁ ଦେଖନ୍ତୁ, ସମୟ ସରିଯାଉଛି କିନ୍ତୁ ଟଙ୍କା ଗଣା ସରୁନି। ଏନେ ପାଖାପାଖି 25 ଗୋଟି ବଡ଼ ମେସିନ୍ ଲାଗିଛି ଓ ଛୋଟ ବଡ଼ ମେସିନ୍ ଲାଗିଛି।
ଦୀପକ, ଗୋଟେ ପଟେ ରେଡ୍ ମଧ୍ୟ ଚାଲିଛି, ଆଜି ପଞ୍ଚମ ଦିନ ରେଡ୍ ଏବେ ମଧ୍ୟ ଚାଲିଛି।
50ରୁ ଅଧିକ।
ଏ ସମ୍ପର୍କରେ କିଛି ସୂଚନା ମିଳୁଛି କି? ଆଉ କିଛି ଟଙ୍କା ଜବତ ହେବ ଏ ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି। ଆଉ ଏ ପର୍ଯ୍ୟନ୍ତ ଯେମିତି ଆପଣ କହୁଥିଲେ 71ଟି ବ୍ୟାଗ୍, ଯାହାର ଟଙ୍କା କେତେ ଅଛି ବା ଏ ବ୍ୟାଗ୍ରେ କେତେ ଟଙ୍କା ଅଛି ତାକୁ ନେଇ ଗଣତି ଚାଲିଛି। ଏଇ 300 କୋଟି ଯାହା ଟଙ୍କା ବାହାରିବ ବୋଲି କୁହାଯାଉଛି, ଏ ହୁଏତ ଆହୁରି ବଢ଼ିପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ ଗାୟତ୍ରୀ, ଏ ନେଇକି IT ବିଭାଗର 3ଟି ଟିମ୍ ଏ ନେଇକି ଦିନ ରାତି ଧରିକି ଭୋଲା ସାହୁ ଯିଏ ରହିଛନ୍ତି କି ଏରିଆ ମ୍ୟାନେଜର ଓ ତାଙ୍କର ଯେଉଁ ମଦଭାଟି କାର୍ଯ୍ୟାଳୟ ଓ ମଦଭାଟିରେ ଏ ନେଇକି 3ଟି ଜାଗାରେ 2 ଦିନ ହେଲାଣି 24 ଘଣ୍ଟା ଧରିକି ରେଡ୍ ଚାଲିଛି। IT ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ସିଫ୍ଟିଂ ରେଡ୍ କରୁଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି, ସେଠାରେ ହାର୍ଡ ଡିସ୍କ, ଲ୍ୟାପଟପ୍ ଓ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ବିଭିନ୍ନ ଲକର କୁ ଗ୍ୟାସ୍ କଟର ସାହାଯ୍ୟରେ କଟାଯାଉଛି। ସେଠାରେ ବସ୍ତା ବସ୍ତା କଏନ୍ ମଧ୍ୟ ରହିଛି, ଚିରା ଫଟା ନୋଟ୍ ରହିଛି ଓ ଏମାନେ ଏଠୁ ମଦ କେଉଁ କେଉଁ ଜାଗାକୁ ପଠାଉଥିଲେ, ପ୍ରତିଦିନ କେତେ ଏମାନଙ୍କ ଆୟ ହେଉଥିଲା, କେତେ ବ୍ୟୟ ହେଉଥିଲା ଓ କେତେ ଟଙ୍କା ଏମାନେ ଲାଭ କରୁଥିଲେ, ଆଉ ଏଇ ଯେଉଁ ଲାଭ ଟଙ୍କା କାହା କାହା ପାଖକୁ ଯାଉଥିଲା, ସିଧାସଳଖ ଧୀରଜ ସାହୁଙ୍କ ପାଖକୁ କେତେ ଟଙ୍କା ଯାଇଛି ଓ ବଣ୍ଟି ସାହୁ ଯିଏ ରହିଛନ୍ତି କି ମ୍ୟାନେଜର, ସେ କାହିଁକି ତାଙ୍କ ଘରେ 50 କୋଟିରୁ ଅଧିକ ଟଙ୍କା ରଖିଥିଲେ। ଅନ୍ୟପଟେ କହିପାରିବା ରାଜେଶ ସାହୁ ଯିଏ ରହିଛନ୍ତି ସେ ଚିଫ୍ ମ୍ୟାନେଜର ଭାବରେ ଥିଲେ, ସେ ସବୁ କଥା ବୁଝାସୁଝା କରୁଥିଲେ। ମୋଟାମୋଟି ଭାବରେ ଛତିଶଗଡ଼ ନିର୍ବାଚନକୁ ଏଠାରୁ କେଉଁ କେଉଁ ତାଙ୍କର କର୍ମଚାରୀ ଟଙ୍କା ନେଇ ଯାଉଥିଲେ ନା ଏଇ ଟଙ୍କା ଆଣିକି କିଏ ଏଟା ରଖିଛି, କାହା ଟଙ୍କା ଏତେ ଏତେ ପରିମାଣରେ ରଖିଛି, ତାକୁ ନେଇକି ମୋଟାମୋଟି ଭାବରେ ତଦନ୍ତ ଚାଲୁଛି।
ନିହାତି ଭାବରେ ଦୀପକ, ଏବେ ତ ଖାଲି ରେଡ୍ ହେବା ପରେ ଯେଉଁ ଟଙ୍କା ମିଳିଛି ତାର ଗଣତି ହେଉଛି, କିନ୍ତୁ ସବୁ ହିସାବ ମିଳିବା ପରେ ଆହୁରି ମଧ୍ୟ ଖୋଳତାଡ଼ କରାଯିବ ଏବଂ ଟଙ୍କାର ସବୁ ସୋର୍ସ କ'ଣ ରହିଥିଲା ସେ ସମ୍ପର୍କରେ ମଧ୍ୟ ଖୁବ୍ ଶୀଘ୍ର ଖୁଲାସା ହେବାକୁ ଯାଉଛି।
IT ବିଭାଗର ଆନାଲିସିସ୍ ଟିମ୍ ଅଛନ୍ତି, ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଟେକ୍ନିକାଲ ଟିମ୍ ଅଛନ୍ତି।